ବାହାଘରେ ରାଜକୁମାର ସାଜିଛି ମୋ ସାନୁ। ସାନୁକୁ ବଡ଼ ବେଶରେ ଦେଖିଲା ବେଳଠୁ ଖୁସିରେ ମୋ ଏ ଛାତିଟା କୁଣ୍ଡେଇ ବଟ ହେଇଯାଉଛି। ଖୁସିରେ ମୋ ଛାତିଟା କୁଣ୍ଡେଇ ବଟ ହେଇଯାଉଛି। ମୋ ସାରିଆଟା ଗଲା କୁଆଡ଼େ? ସାରିଆ, ଏ ସାରିଆ, ଏ ସାରିଆଟା ଏ ଗହଳି ଭିତରେ ଯାଇଛି ଯେ ଯାଇଛି, ଯଦି କିଏ ଦେଖିଦିଏ ନା ସବୁ ସରିଯିବ।
ଏଇ ନେଲ, ମୁଁ ତମ ପାଇଁ ଖାଇବା ଆଣିଛି ମ। କାହିଁକି ଜାଣିଛ? ଆଜି ପରା ଆମ ମଝିଆ ପୁଅର ବାହାଘର। ତମେ ସକାଳୁ କିଛି ଖାଇନ, ସେଇଥିପାଇଁ ମୁଁ ତମ ପାଇଁ ଖାଇବା ନେଇ ଆସିଛି। ନେଲ, ଖାଇଦିଅ।
ଏ ସାରିଆ, ଏ ଖାଇବା କୋଉଠୁ ଆଣିଲୁ?
କଣ? କୋଉଠୁ ଆଣିଲି ମାନେ?
ହଁ।
କେତେ ଲୋକ ଖାଉଛନ୍ତି, କେତେ ପ୍ରକାରର ହେଇଛି। ହଁ, ଏଇ ଦେଖୁନ, ଦେଖ, କୁକୁଡ଼ା ମାଂସ, ଛେଳି ମାଂସ, ଛେନା ତରକାରୀ, ଛତୁ ତରକାରୀ, ଏମିତି କେତେ କଣ ହେଇଛି। ନେଲ, ନେଲ, ସକାଳୁ କିଛି ଖାଇନ, ଖାଇନେଲ।
ଏ ସାରିଆ, ଏ ତୁ ଲୁଚି ଲୁଚି ଯାଇ ସେ ଜାଗାରୁ ଖାଇବା ନେଇ ଆସିଛୁ ନା କଣ?
ନାଇଁ ମ, ମୁଁ ତ ଯାଇକି ସେଇଠି ଛିଡା ହେଇଥିଲି। ହଠାତ୍ ହଠାତ୍ ଆମ ସାନୁ ନଜର ମୋ ଉପରେ ପଡିଲା। ସେ ମୋ ପାଖକୁ ଧାଇଁ ଆସି କହିଲା, "ଆଲୋ ଭାଉଜ ବୋଉ, ତୁ ଆସିଲୁ ନା?" ସେମିତି କହିଲେ ମୋ ପଣତ କାନିରେ ତା ମୁହଁଟାକୁ ପୋଛି ପକେଇଲା।
ହଁ।
ହଁ, ଆଉ କହିଲା, "ଆଲୋ, ତୁ ଖାଇଛୁ ନା?" ମୁଁ କହିଲି, "କିରେ, ମୁଁ ପରା ତୋ ବାହାଘର ଲୁଚି ଲୁଚି ଦେଖୁଛି, ଖାଇଲି କେତେବେଳେ କହିଲୁ?" ସେଇଠୁ ସେ ଲୋକକୁ ଡାକି କହିଲା, "ଇଏ ହଉଛି ମୋ ଭାଉଜ ବୋଉ, ତମେ ନେଲ, ତାକୁ ଟିକେ ଖୁଆଇଦବ।" ତେଣୁ ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି। ନେଲ, ସକାଳୁ ପହରୁ କିଛି ଖାଇନ, ଖାଇ। ଆରେ ଦଉନ।
ହଉ, ଯେତେବେଳେ ଆଣିଛୁ ଦେ, ମୁଁ ଖାଇଦିଏ।
ଦେଖ କେତେ ରକମର ହେଇଛି। ମା, ଖାଇ। ସକାଳୁ କିଛି ଖାଇନୁ ନା?
ବୁଝିଲୁ ସାରିଆ, ଆମ ସାନୁଟା ନା ସେମିତିକା ପିଲା ନୁହେଁ ମ।
ଆଉ?
ଆଁ? ଯାହାହେଲେ ଆମେ ଗୋଟିଏ ରକ୍ତର, ଆରେ ଗୋଟିଏ ମାରୁ ଜନ୍ମ ହେଇଛୁ ନା। ଆଁ? ତମେ ଦେଖିବ ସାରିଆ, କିଛି ଦିନ ଏଠି ରହି ପୁଣି ଆମ ସେଇ ବାଇଚଳି ବସକୁ ଫେରିଯିବ। ହଁ, ଫେରିଯିବ।
ଖାଇ ଖାଇ।
ତମକୁ ଏତେ ମନା କଲା ପରେ ବି ଏଠିକି କାହିଁକି ଆସିଛ? ମୁଁ ଏଠି ବେଜାତ ହୁଏ ନା ଲୋକମାନେ ମତେ ଘୃଣା କରନ୍ତୁ?
ସାନ, ମୋ ଧନଟା ପରା, ଦେଖ, ତମ ଭାଇ ସକାଳୁ କିଛି ଖାଇନାହାନ୍ତି। ସେ ଖାଇସାରନ୍ତୁ, ତାପରେ ଦି ଭାଇ ଯାକ ଯେତେ ମନ ଖୁସିରେ ଗପ କରିବା କଥା କରୁଥିବ, ହେଲା?
ଖାଇବା ପାଇଁ ମରି ଯାଉଛ, ଖାଇବା ପାଇଁ ତମେ ମରି ଯାଉଛ। କହିଲନି, ଗୋଟେ ଗାଡି କରି ଫୁଲ ପଠେଇ ଦେଇଥାନ୍ତି। ଛି, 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 ଖାଇବା ପାଇଁ ମରି ଯାଉଛ।
ସାନ।
ମୋ ଇଜ୍ଜତ ତମ ପାଇଁ ବଡ ହେଲାନି? ତମ ଖାଇବା ଖାଇବା ଦେଖାଉଛ, ଖାଇବା। ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ। ଏ ଚାଲିଯାଅ କହୁଛି, ଚାଲିଯାଅ।
ଏ ସାନ, ଆରେ ତୁ କଣ କହୁଛୁ? ଆଁ? କଣ କହୁଛୁ?
ଏ ସାନ, ମୋ ଧନଟା ପରା, ଜମା ରାଗନି। ଆରେ ତମେ କାହିଁକି ବ୍ୟସ୍ତ ହଉଛ? ଏଠି ଆମକୁ କେହି ଚିହ୍ନିବେନି ମ, ଆଉ ଆମେ ବି କାହାକୁ ଚିହ୍ନା ଦବୁନି। ତମେ ଜମା ବ୍ୟସ୍ତ ହୁଅନି, କାହାରିକୁ ଚିହ୍ନା ଦବୁନି।
ହଁ, ଭାବୁଛ ତମକୁ କେହି ଚିହ୍ନି ନାହାନ୍ତି। ଲୁଚି ଲୁଚି ଯେତେବେଳେ ଖାଇବା ଆଣି ସାରିଲାନି, ଭାବୁଛ ତମକୁ କେହି ଦେଖି ନାହାନ୍ତି।
ଆରେ ମୁଁ ଖାଇବା ନେଇଯାଇନି ରେ। ଏ ତୋ ଭାଉଜ ମୋ ପାଇଁ ଖାଇବା ନେଇ ଆସିଛି। ଏ ସାନ, ଆରେ ସକାଳୁ ଉପାସ ଥିଲି ତ, ସେଥିପାଇଁ କିଛି ଖାଇଦେଲି।
ଏଇ, ଛି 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 ଛି। ଭାଉଜ, ଆଜି ତମେ ପ୍ରମାଣ କରି ଦେଖେଇ ଦେଇଛ ଏ ଭିକାରୀର ସ୍ତ୍ରୀ ଭିକାରୁଣୀ। ଯେତେବେଳେ ବେଶ ପୋଷାକ ବଦଳେଇ ଗହଳି ଭିତରେ ଯାଇ ଖାଇବା ଆଣି ସାରିଲନି, ଯଦି ତମକୁ ଦରୁଆ ଦେଖି ଦେଇଥାନ୍ତା ଆଉ ପଚାରିଥାନ୍ତା ତମେ ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ, ତମେ ମୋ ନାଁଟା କହିଦେଇଥାନ୍ତ ନା? ହେ ଭଗବାନ, ତମ।
ସାହସକୁ ମାନିବାକୁ ପଡିବ। ହଁ, ଶୁଣ, ମୁଁ ତମକୁ 5 ମିନିଟ ସମୟ ଦଉଛି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ। ତା ନହେଲେ ମୁଁ ତମକୁ ଦରୱାନ ଡାକି ଧକ୍କା ମାରି ବିଦାୟ କରିଦେବି। ଆଉ ଧକ୍କା ମାରି। ଏଇ ଚାଲିଯାଅ, ଚାଲିଯାଅ କହୁଛି।
ଏ ସାରିଆ! ଏଇ! ଆରେ, ଖାଇବା କୋଉଠୁ ଆଣିଛୁ? ଆରେ, ଖାଇବା ତାକୁ କାହିଁକି କଲୁ?
ନାଇଁ।
ଏଇ! ମୋ ଭାଇକୁ କଣ ବେଇଜ୍ଜତ କରିବା ପାଇଁ? ଆରେ, କାହିଁକି କଲୁ?
ନାଇଁ, ମତେ ବିଶ୍ୱାସ କର।
କାହିଁକି କଲୁ? ମୋ ଭାଇକୁ ବେଇଜ୍ଜତ କରିବା ପାଇଁ? ଆରେ, କାହିଁକି କଲୁ?
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର। ଏ ଖାଇବାକୁ ମତେ ବିଶ୍ୱାସ କର, ଏ ବିଶ୍ୱାସ କର ମତେ। ଏ ଖାଇବାକୁ
କୋଉଠୁ ଆଣିଛୁ କହ, ନହେଲେ ଆଜି ତୋତେ ମାରୁ ମାରୁ ମାରିଦେବି, ମାରିଦେବି ତୋତେ ମୁଁ, ମାରିଦେବି।
ମୁଁ ସତ କହୁଛି, ମୁଁ ଏ ଖାଇବାକୁ ବାହାର ଅଳିଆ ଗଦାରୁ ଆଣି।
ସେଥିପାଇଁ ସେ ପଥରରେ ଖାଲି ହାତ ହିଁ ହାତ।
କେତେ ସମୟ ଅପେକ୍ଷା କଲି, କେହି ବି ଡାକିଲେନି। ସକାଳୁ ଭୋକ ଉପାସ, ଏ ଭୋକ ସମ୍ଭାଳି ପାରିଲିନି। ଦେଖିଲି ଲୋକମାନେ ଯେତିକି ଖାଇକି ଫିଙ୍ଗି ଦଉଛନ୍ତି, ଜଣକ ଅଇଁଠା ଖଜୁରଟା ଆମ ଦି ଜଣଙ୍କର ପେଟ ପୁରିଯିବ ଭାବିଲି। ଆଉ ତାପରେ ଧାଇଁ ଧାଇଁ ଦିଟା ପତର ଗୋଟେଇ ଆଣିଲି। ଗୋଟିଏ ମୁଁ ଖାଇଦେଲି, ଆଉ ଗୋଟିଏ ତମ ପାଇଁ ନେଇ ଆସିଲି।
ଶେଷରେ ମତେ ତୁ ଅଇଁଠା ଖୁଆଇଲୁ।
ଶୁଣିଥିଲି ମଣିଷ ବଦଳି ଯାଆନ୍ତି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି, ଏଇ କଥାଟା ମୁଁ କେବେ ସ୍ୱପ୍ନରେ ବି ଭାବି ନଥିଲି ଲୋ। ମୁଁ ସ୍ୱପ୍ନରେ ବି ଭାବି ନଥିଲି।
ଏ ସାନୁଟା ନା, ଆରେ ସାନୁକୁ ଯେତେବେଳେ ଏ କାନ୍ଧରେ ବସେଇ ନଈ ଆର ପାରିକୁ ଏଇ ମକର ମେଳା ଦେଖେଇ ନିଏ ନା, ଆରେ ଫେରିଲା ପରେ ସେ କହେ, "ଏ ଭାଇ, ଆଜି ତୁ ସିନା କାନ୍ଧରେ ବସେଇ ମତେ ମକର ମେଳା ଦେଖେଇ ଆଣିଛୁ, ହେଲେ ମୁଁ ବଡ଼ ହେଲେ ନା ଏ କାନ୍ଧରେ ବସେଇ ତତେ ବୁଲାଇବି।" ଆଉ ମୁଁ କହେ, "ଏ ପାଗଳା, ଆରେ ତୁ କାହିଁକି ସେମିତି ଭାବୁଛୁ? ଆରେ ମୁଁ ମଲା ପରେ ଏ କାନ୍ଧରେ ବସେଇ ମଶାଣି ନେଇଯିବୁ।"
ମୁଁ ଯୋଉଦିନ ବାହା ହେଇକି ଏ ଘରକୁ ଆସିଲି, ଏ ଟୋକାଟା ଦୂରରେ ଥାଇ ମତେ ଭଲ ଭଲ କରି ଅନେଇ ବସିଥାଏ। ମୁଁ ତାକୁ ହାତ ଆସ୍ତେ ଆସ୍ତେ ମୋ ପାଖକୁ ଆସିଲା, ମୋରି ପାଖରେ ବସିଲା। କେତେ ସମୟ ଗେଲ କରିସାରିବା ପରେ ମତେ ପଚାରିଲା, "ତମେ ମୋର କଣ ହବ?" ମୁଁ କହିଲି, ବୋଉ। ଏ ଖୁସିରେ ଟୋକାଟା ମୋ କୋଳକୁ ଦୌଡ଼ି ଆସିଲା।
ସାରିଆ, ଆରେ କାହିଁକି କାନ୍ଦୁଛୁ? ଆରେ ତୁ କଣ ଜାଣିନୁ? ଆରେ ପୁଅ ବାହାଘର ଦିନ ମା କାନ୍ଦିଲେ ତାର ଅମଙ୍ଗଳ ହୁଏ ବୋଲି? ତୁ ଦେଖୁନୁ, ମୋ ଆଖିରୁ ଏ ଲୁହ ଗୁଡାକ କେମିତି ଶୁଖି ଯାଉଛି। ଏ ଲୁହ ଗୁଡାକ ଶୁଖି ଯାଉଛି ସିନା, ଏ ଛାତିର କୋହଟା ଜମା ଶୁଖୁନି ଲୋ, ଜମା ଶୁଖୁନି।
ସେ ଟୋକାଟା ଆମକୁ ପୁରାପୁରି ଭୁଲିଗଲା ଲୋ।
ଏ ସାରିଆ, ଏ ହଉଛି ସବୁ ସେ କାଳିଆର ଇଚ୍ଛା ଲୋ ସାରିଆ, ସେ କାଳିଆର ଇଚ୍ଛା। ଖାଲି ଏତିକି କହିବି, ଏ କାଳିଆ, ତୁ କେତେ ଦୁଃଖ ଦେବୁ କହ କାଳିଆ।
ସେ ହରିଣୀଟା କେତେ ବାଟ ଯିବ, ତାକୁ ଯେମିତି ହେଲେ ଖାଇବା ନା। ଯାହା ଧରେ ସବୁ ସ୍କେଲରେ। ଏଠି ଚାଲିକି ମୁଁ ହଉନା। ଏ ବାଗେଲ ବାବୁ, ଗୋଟି ହରିଣୀଟା ମୋର ତ ଚାଖଣା କରି ଖାଇଲେ ଭାରି ଟେଷ୍ଟ ଲାଗିବ। ଇଚ୍ଛା ତ ହଉଛି ଏଇନେ ଖାଇଦିଅନ୍ତେ। ସେ ବସିଲେଣି ପୁରୁଷମାନେ।
ନାଇଁ ବାବୁ, ନାଇଁ ବାବୁ, ଦୟାକରି ତମେ ମତେ ଛାଡ଼ିଦିଅ ବାବୁ। ମୁଁ ସତ କହୁଛି, ଏଠିକି ଆଉ ମୁଁ ଜମା ବି ଆସିବିନି ବାବୁ, ଜମା ଆସିବିନି।
ନାଇଁ ନାଇଁ ନାଇଁ, ମନ୍ଦିରକୁ ଆସିଛୁ ମାନେ ଏମିତି କେମିତି ଚାଲିଯିବୁ? ଠଗ ଲାଗିବ ନା, ନହେଲେ ଆମ ଦୁଇ ଜଣଙ୍କ ମନ କଷ୍ଟ ହବନି। ଖାଇବାକୁ ମନ ଭରିଛି ମାନେ ତୋତେ ଖାଇବୁ ନା, ନହେଲେ ଲୋ ଆମ ପୁରୁଷ ପଡ଼ିଆ ଆମକୁ ବାର ବାର ତଡ଼ପେଇ ତଡ଼ପେଇ ମାରିବ।
ହେ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ଦୟାକରି ତମେ ମତେ ଛାଡ଼ିଦିଅ। ମୁଁ ସତ କହୁଛି ବାବୁ, ମୁଁ ଆଉ ଏଠିକି ଜମା ବି ଆସିବିନି। ମୁଁ ସତ କହୁଛି, ଆଉ ଆସିବିନି ମୁଁ।
ଗୋଲାପ ଫୁଲର ବାସ ଚଟଇ ଯାଉ ପାସ। ଆରେ ଖାଇବା ବାଲା ହେଇଛ ଯଦି ଜଲ୍ଦି ଖାଇ ଆସ। ଖାଇବା ବାଲା ହେଇଛ ଯଦି
ଜଲ୍ଦି ଜଲ୍ଦି ଆସ। ଚୁପ୍ ଚୁପ୍ ଚୁପ୍, ଜମା ପାଟି କରନା ଲୋ। ଟିକେ ଚିତ୍କାର କଲେ ଏ ରାଜା ଘର ଚାରି କାନ୍ଥରେ ତୋ ସ୍ୱର ବାହାରକୁ ଯାଇପାରିବନି।
ତମେ ମାନେ ହଉଥିବ ଗୋଟେ ବତରା ଖତରା ଗୁଡାକ
ଲୋ ଲୋ, ପୁରୁଷ ପିଲା ଯଦି ବାତେରା ଛତେରା ନହେଲେ ଏ ସଂସାର ତିଆରି ହେବ କେମିତି ଲୋ? ଏ, ଜମା ଫଡ଼ଫଡ଼ ହନା। ବେଶୀ ନଖରା ଦେଖେଇଲେ ତୋ ଦିଟା ଡେଣା କାଟି ଦେବାକୁ ମତେ ବେଶୀ ସମୟ ଲାଗିବନି।
ନାଇଁ ବାବୁ।
ମୁଁ ଯାହା ଦେଖୁଛି, ଏ ଇନ୍ସପେକ୍ଟରଟାକୁ ପ୍ରବଳ ଭୋକ, କିନ୍ତୁ ତାକୁ ଆସ ମଦଟା ନିହାତି ଦରକାର। ଆସ।
ହଁ ବାବୁ।
କୁରକୁରେ।
ବୋଧେ।
ହଁ, ମରିଗଲା। ମନା କରୁଛି ଏଠିକି ଆସିବନି ବୋଲି, ଏବେ ମନ ଶାନ୍ତ ହେଇଗଲା ତ? ହଉ ହେଲା, ଚାଲ ଘରକୁ ଯିବା, ଚାଲ। ଚାଲ, ଘରକୁ ଯିବା, ଚାଲ। ଓ ଢୁଲିଆ, ତମେ ତିନି ଜଣ ଯାକ ଠିକ ଅଛ? ଆଶା କରୁଛି।
ବାବୁ, ତାଙ୍କ ଆଗେ ଏଠି ମୁଁ ଯାହା ଦେଖୁଛି, ମୋ ଚାକିରିଟା ନେବେ ବୋଧେ।
ଖାଲି ଖେଳଟା ଦେଖ ଇନ୍ସପେକ୍ଟର। ଆମେ ଡେଡ୍ ବଡି ଆଣି ବଗିଚାରେ ପୋତିଦେ। ହଁ, ଟୋକା ଟୋକାଳିଆ ମନ ବସି ଏଠୁ ପାଖରେ ପାଇଲା, ଟଙ୍କା ପଇସା ମାରିଦେଲା। ବିଚାର ଏତେ କମଜୋର, ଆମେ କଣ ଜାଣିଛୁ? ବିଚାର ଶେଷରେ ଛଟପଟ ହେଇ ମରିଗଲା। ଆମେ ନେଇଯାଏ ତାକୁ ବଗିଚାରେ ପୋତିଦେ। ବାବୁ, ଆଉ ଶୁଣ, ଯଦି ଚିତ୍କାର କରୁ କିମ୍ବା ଏ ରାଜା ଘର ଚାରି କାନ୍ଥ ଦେଇ ତୋ ସ୍ୱର ପଦାକୁ ଯାଏ, ତାହେଲେ ତୋ ମଝିଆ ଭାଇର ଶବ ଦେଖିବୁ, ଶବ।
ଏମିତି କେସ୍ ଦେବି ଯେ ତମ ଟୋଟାଲ ପରିବାରଟା ଥାନାରେ ଚକି ପେଶିବ। କାହିଁକି ନା ମୁଁ ଇନ୍ସପେକ୍ଟର ଚୁଲବୁଲ କୁରକୁରେ, ଯାହା କରେ ସବୁ ସ୍କେଲରେ। ଆସ ବାବୁଲ ବାବୁ।
ମୁଁ ପାଗୁଲ ମାତାରା। ଏ ଶରୀରକୁ ତପି ଦବୁ, କଥାଟା ଯେମିତି ମନେ ଥାଏ। ଆସୁଛି।
ହେ ଭଗବାନ, କେଡ଼ିକି ନିଷ୍ଠୁର ଲୋକ ଗୁଡାକ! ନିଜର ସୁଖ ଶାନ୍ତି ମେଣ୍ଟେଇବା ପାଇଁ ଏ ନିରୀହ ଝିଅଟାକୁ ଜୀବନରୁ ମାରିଦେଲେ। ଏମାନଙ୍କୁ ଧର୍ମ କେବେ ବି ସହିବନି, କେବେ ବି ଧର୍ମ ସହିବନି।
ରାଜା ଘର ପାଠ, ଆରେ 3 ଗୁଣେ 8। ଏଠି ପ୍ରତିବାଦ କରିବା ବିନା ପାପ, ଆଉ ପ୍ରତିବାଦ କଲେ ଖାଲି ମାଡ଼ ହିଁ ମାଡ଼।
ତାପରେ ଝିଅମାନଙ୍କର ଜୀବନ ନେବେ ନା କଣ?
ହ୍ୟାଲୋ, ଏ ପରା ରାଜା ଘର। ରାଜା ଘରେ ଯଦି ମୁହଁ ଟେକି ବାଟ ଚାଲିଲୁ, ଖାଲି ପିଠିରେ ଶାସନ କରିବେ, ଶାସନ।
ତାହେଲେ କଣ କରିବା? ଚାଲ।
ଏ କଥା ନାହିଁ ଭାଇ, ଆସିଲୁ, ଆମେ ଶବଟା ଏମିତି ପଡ଼ିଥାଉ। ଚାଲ, ଆମେ ଏଠୁ ପଳେଇବା।
ଏ ଭାଇ, ମୁଁ ପରା ଗୋଟେ କ୍ରୀତଦାସ। ତାଙ୍କର ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ତାଙ୍କର ନିର୍ଦ୍ଦେଶ ନ ମାନିଲେ ମାଡ଼ ଖାଇବାକୁ ପଡ଼ିବ, ଆଉ ଅନ୍ୟ ପ୍ରତିବାଦ କଲେ ସେମାନେ ମୋ ସାନ ଭାଇକୁ ମାରିଦେବେ। ଏ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ତାମାନେ ତୁ ଗାତ ଖୋଳିବୁ ଆଉ ଶବଟାକୁ ତୋପି ଦବ, କିଛି ପ୍ରତିବାଦ କରିବୁନି, କରିବୁନି ତୁ?
ନା ଲୋ ଭାଇ, ମୋ ମନ କହୁଛି ଶେଷ ଥର ପାଇଁ ୟାର ମୁହଁଟା ଟିକେ ଦେଖିବାକୁ।
ନାଇଁ, ଯା, ଯା, ମୁଁ ଡରିଯିବୁ, ଯା।
ଟିକେ ଦେଖିବାକୁ।
ତୁ ରାତିରେ ଡରିବ, ଚାଲେ ପରା କହୁଛି। ମନା କରୁଛି, ତୁ ତା ପାଖକୁ ଯାଆନା, ଡରିଗଲୁ ନା ଧନ?
ଏ ରତନ, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି?
ଆରେ ଭାଇ, ଏଇଟା ଆଉ କାହାରି ଶବ ନୁହେଁ ଲୋ। ଏଇଟା ମୋ ଶନି ଭଉଣୀ କେନିର ଶବ। ସେମାନେ ମୋ ଭଉଣୀକୁ।
ତୁ ପାଗଳଙ୍କ ଭଳି କଣ କହୁଛୁ? ଆରେ ତୁ ମିଛ କହୁଛୁ, ମିଛ।
ଆମ ଝିଅ କାହିଁକି ଏଠିକି ଆସିବ? ଏଠିକି କାହିଁକି ଆସିବ? ପୁଣି କଣ ପାଇଁ ସେ ଏଠିକି ଆସିବ?
ତମେ ଠିକ କହିଛ। ଆରେ ସେ ଏଠିକି କାହିଁକି ଆସିବ? ସେ ତ ଘରେ ଅଛି। ଆସିଲା ବେଳେ ମତେ କହିଲା, ଏ ଭାଇ, ତମେ ଏକା ଭାଇର ଭୋଜି ଖାଇବନି, ମୋ ପାଇଁ ବି କିଛି ଆଣିଦେବ, ଆଣିଦେବ।
ହଁ, ଆଉ ମତେ ବି କହିଲା, ଆଲୋ ଏ ଭାଉଜ ବୋଉ, ତୁ ନା ମଝିଆ ଭାଇକୁ ଜମାରୁ ଜମାରୁ ବି ଧକ୍କା ଗାଳି କରିବୁନି, କାହିଁକି ନା ଆଜି ଭଳି ଖୁସି ଦିନରେ ତା ମନ କଷ୍ଟ ହେଇଯିବ। ଏତେ ସବୁ କଥା କହିକି ଆଉ ତୁ କହୁଛୁ କଣ ସିଏ ଆମ ଝିଅ? ନା ନା, ସେ ଆମ ଝିଅ ତା ନାଁରେ ପଳେଇବ।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ଏଇଟା ମୋ ଶନିର ଶବ।
ଆରେ ଏମିତି କଣ କହୁଛୁ ତୁ?
ଆରେ ତୁ ମିଛ କହୁଛୁ, ମିଛ କହୁଛୁ ତୁ।
ହଁ, ମିଛ କହି ଆମକୁ ଡରେଇ ଦଉଛୁ।
ମୁଁ ଯଦି ମିଛ କହୁଛି, ଏଇ ଦେଖ ଲୋ ଭାଉଜ ବୋଉ, ଏଇ ଦେଖ ଭାଇ।
ଏ ରତନା, ଆରେ କାହିଁକି କାନ୍ଦୁଛୁ? ଆରେ ଉଠ, ଉଠ ରତନା, ଉଠ। ତୋ ଭଉଣୀ କିଛି ଆଜି ସର୍ବନାଶ କରିଛି, ତା ଛାତିରୁ କଳିଜା କାଢ଼ି ଆଣ।
ସେଇମାନଙ୍କୁ ଉପଯୁକ୍ତ ଶାସ୍ତି ଦିଅ, ତା ନହେଲେ ମୋ ଶରୀର ଆତ୍ମା କେବେ ବି ଶାନ୍ତି ପାଇବନି।
କିଛି କରିପାରିବିନି ମୁଁ, କିଛି କରିପାରିବିନି ଭାଇ। ମୁଁ ପରା ଗୋଟେ କୃତଦାସ। ସେମାନଙ୍କ ବିଷୟରେ ସୁର ବିଷ ଉତ୍ତୋଳନ କଲେ ସେମାନେ ମୋ ସାନ ଭାଇକୁ ମାରିଦେବେ।
ତାମାନେ ଆମେ ଚୁପ୍ ରହିବା?
ହଁ, ଚୁପ୍ ରହିବା। ତୁମେ ପରା କହୁଥିଲ ରାଜା ଘର ପାଠ, ଦୁଇ ଦୁଇ ଗୁଣେ ଆଠ। ଆମେ ଚାହିଁଲେ ବି ସେମାନଙ୍କର କିଛି କରିପାରିବାନି। ଏ ଭାଇ, ଏ ଆଇନ କାନୁନ ତାଙ୍କ ହାତରେ ପରା। ସେମାନେ ଯେମିତି ଚାହିଁବେ ସେମିତି ହେବ।
ରତନା,
ଧର୍ମ ସହିବନି, ଧର୍ମ ସହିବନି।
ଏଇ, ଦୁଃଖଟା ଆମର ଏମିତି
ଏ ଶନି, ତୁ ମତେ ଅଭିଶାପ ଦେ ଲୋ। ତୁ ମତେ ଅଭିଶାପ ଦେ। ତୋ ଭାଇଟା ସବୁ ଜାଣି ମଧ୍ୟ ଚୁପଚାପ ତୋ ଶବ ପାଖରେ କାନ୍ଦୁଛି ସିନା, ପ୍ରତିଶୋଧ ନେଇପାରୁନି। ତୁ ମତେ ଅଭିଶାପ ଦେ ଲୋ ଭଉଣୀ, ତୁ ମତେ ଅଭିଶାପ ଦେ।
ଦୁଃଖଟା ଆମର ଏମିତି ସାଥୀ ପାଲଟିଛି ଯେ ବିଚାରିବା
ତ ଆରେ, କେତେବେଳେ ଦାଣ୍ଡର ଭିକାରୀକୁ କୋଟିପତି କରୁଛୁ ତ କେତେବେଳେ କୋଟିପତିକୁ ଦାଣ୍ଡର ଭିକାରୀ କରିଦଉଛୁ। ଖାଲି ଏତିକି କହିବି, ଏ କାଳିଆ, କେତେ ଦୁଃଖ ଦେବୁ କହ କାଳିଆ।
ଭଲ ସୁନ୍ଦରୀ ଝିଅ ଦେଖି ବାହା ହେଇଥିଲି, ହେଲେ ଜାଣିନଥିଲି ସେ ଗୋଟାଏ କାଳ ନାଗୁଣୀ। ସେ ଏମିତି ମତେ ଚୋଟ ମାରିଲା, ମତେ ବଡ଼ ଦାଣ୍ଡରେ ଭିକାରୀ ସଜେଇ। ହଁ, ସେ ଭିକାରୀ ସଜେଇ ଦେଲା। ତୋର ବି ଆଜି ସେଇ ଅବସ୍ଥା। ହଁ, ତୋର ସେଇ ଅବସ୍ଥା। ମୁଁ ଭିକ ମାଗି ପାରିବିନି, ମୁଁ ଭିକ ମାଗି ପାରିବିନି ମୁଁ। ତାହେଲେ ତୋର କିଛି ଉପାୟ ନାହିଁ ରେ ବାବା। ଶେଷରେ ତୋ ବାପର ଶବକୁ କାନ୍ଧରେ ବୋହି ମଶାଣିକୁ ନେଇ ପାରିବୁ? କହ, ତୋ ରୁକୁଣୀ ବାପାକୁ ଦେଇ ମଶାଣିକୁ ନେବୁ ନା ବଡ଼ ଦାଣ୍ଡରେ ଭିକ ମାଗିବୁ? କହ, ଏ ରୁକୁଣୀ ବାପାକୁ ମଶାଣିକୁ ନେବୁ ନା ବଡ଼ ଦାଣ୍ଡରେ ଭିକ ମାଗିବୁ? କହ, ଥରେ ମନ ଦେଇ କହ, ଚିନ୍ତା କରି କହ, ତୋ ଏ ରୁକୁଣୀ ବାପାକୁ କାନ୍ଧରେ ବୋହି ମଶାଣିକୁ ନେବୁ ନା ବଡ଼ ଦାଣ୍ଡରେ ଭିକ ମାଗିବୁ? କହ, କହ, ତୋ ବାପାକୁ ମଶାଣିକୁ ନେବୁ ନା ବଡ଼ ଦାଣ୍ଡରେ ଭିକ ମାଗିବୁ?
ମୁଁ ଭିକ ମାଗିବି।
ହେ ଜଗନ୍ନାଥ, ତୋର କି ଅପୂର୍ବ ଲୀଳା!
ହେ କାଳିଆ, ଏଇଟା କଣ ତୋର ଶେଷ ବିଚାର? ଏଇଟା ଯଦି ତୋର ଶେଷ ବିଚାର, ମୁଁ ଏଇ ବଡ଼ ଦାଣ୍ଡରେ ଭିକ ମାଗୁଛି। ହେ ମା, ମୁଠେ ଭିକ ଦିଅ।
ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କେଉଁ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଗଳେଇ ଦିଅ ହେ ମଗାଏ ମଜୁରି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ମିଶାପ। ଜାଣି ଶୁଣି କେବେ କରି ନାହିଁ ପାପ, ହେଲେ ଜୀବନ ଏକ ମିଶାପ। କେବେ ଯଦି ମୋର ମରଣ ହୋଇବ, ପଥର ସଂସାର କେମିତି ଚାଲିବ?
ସଂସାରରୁ ମତେ ପ୍ରେମ ଦୟା ଲାଗୁନି, ଦୟା ଲାଗୁଛି। ସରସ୍ୱତୀ ବିଗ୍ରହ, ତମକୁ ଦେଖିଲେ ମତେ ଭାରି ଦୟା ଲାଗୁଛି। ସେଦିନ କହିଥିଲ ମୁଁ ମୋ ପ୍ରତିଶୋଧ ନେଇଛି। ଆଜି ମୁଁ ବହୁତ ଖୁସି, ବହୁତ ଖୁସି।
ବୁଝିଗଲେ ସତୀ, ଜାଣିଗଲେ, ସେଦିନ ତମ ଭଲ ପାଇବାରେ ପ୍ରେମ ନଥିଲା, ଥିଲା ଛଳନା ଓ ବାହାନା।
ଏ ଈଶ୍ୱର ବିଗ୍ରହ, କିଏ କାହା ସହିତ ଛଳନା ବାହାନା କରିଛି ସେଇଟା ନିଜେ ନିଜ ମନକୁ ପଚାର। କେବଳ ତମ ଡାଇରେକ୍ଟ ଗର୍ବ ଅହଙ୍କାର ପାଇଁ ତମେ ମତେ ପାଦରେ ଆଡ଼େଇ ଦେଇଥିଲ ଆଉ ମୋ ପ୍ରେମକୁ ବୈଧ ବୋଲି ମତେ ପ୍ରତାରିତ କରିଥିଲ।
ଏବେ ତମେ ଖୁସିରେ ଅଛ ତ ସତୀ? ମତେ ଯନ୍ତ୍ରଣା ଦେଇ ତମେ ଯଦି ଖୁସିରେ ଅଛ ସତୀ, ତାହେଲେ ଦିଅ ସତୀ, ମତେ ଆହୁରି ଯନ୍ତ୍ରଣା ଦିଅ। ସେ ନୀଳକଣ୍ଠ ବିଷ ପାନ କଲା ପରେ ସବୁ ପିଇଯିବି, ସବୁ ପିଇଯିବି, ମୁଁ ସବୁ ପିଇଯିବି।
ଶୁଣ, ତୋ ପାଇଁ।
କଣ ଜୀବନ ଦେବାକୁ କହିବ? ଯଦି ଜୀବନ ମାଗିବାର ଅଛି ତାହେଲେ ମାଗ ସତୀ, ହସି ହସି ମୁଁ ତମକୁ ଜୀବନ ଦେଇଦେବି।
ସରୋଜ,
କାହିଁକି ନା କାଲି ବି ମୁଁ ତମକୁ ଭଲ ପାଉଥିଲି ଆଉ ଆଜି ବି ଭଲ ପାଉଛି।
ସ୍ମୃତିକୁ ନେଇ ମୁଁ ବଞ୍ଚିଛି। ତମେ ସିନା ଅନ୍ୟ କାହାର ହେଇଗଲ, ହେଲେ ମୁଁ ସେମିତି ବଞ୍ଚିଛି, ବଞ୍ଚିଛି, ମୁଁ ବଞ୍ଚିଛି।
ସୁରଜ!
ତୋ।
ସୁରଜ! ଏଇ ସୁରଜ! ଆଜି ପର୍ଯ୍ୟନ୍ତ ମୁଁ ତମକୁ ଭୁଲି ପାରିନି। ଜୀବନରେ ଅନେକ ପୁଅଙ୍କ ସହିତ ମୁଁ ପ୍ରେମର ନାଟକ କରିଛି, ହେଲେ ତମେ ମୋ ଛାତି ଭିତରେ ସାଇତି ହେଇ ରହିଯାଇଛ, ଯୋଉଥିପାଇଁ କି ମୁଁ ଆଜି ପର୍ଯ୍ୟନ୍ତ ସାନକୁ ନିଜର କରିପାରୁନି।
ଘର ଭିତରେ କିଏ ଅଛ? ଏଇଠି ଘର ଭିତରେ କିଏ ଅଛ? କେହି ନାହାନ୍ତି ନା କଣ? ଏଇଠି ଘର ଭିତରେ କିଏ ଅଛ? କେହି ଡାକିଲା କିରେ ଶୁଣାଯାଉନି, କେହି ନାହାନ୍ତି ନା କଣ? ଏଇଠି ଘର ଭିତରେ କିଏ ଅଛ? କଣ ଶୁଭା ଯାଉନି ନା କଣ? ଡାକିଲା। ଏଇଠି ଘର ଭିତରେ କିଏ ଅଛ?
କିଏ ଡାକୁଛ?
ମୋ ପାଇପ୍ ବାଲା ଜାଗା ମୁଣ୍ଡରେ ସେଟ୍ କରି ଖାଲି ଗଳ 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 ବହିବ ପାଣି ଆଉ।
ମଲା, ଆମ ପାଇପ୍ ଖରାପ ହେଇଛି ବୋଲି ଇଏ ବାଡ଼ିପଡ଼ା କେମିତି ଜାଣିଲା? ଓ ଛାଡ଼, ମୋ ଘଇତା ବୋଧେ ତାକୁ କହିଥିବ ଆଉ। ହଁ, ମୁଁ ଖୋଲୁଛି, ଖୋଲୁଛି।
ଏଯାଏ ଖୋଲିନ, ବେଗେ ଖୋଲ। ତମ ଜାଗା ମୁଣ୍ଡରେ ସେଟ୍ କରି ଖାଲି ଗଳ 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 ବହିବ ପାଣି ଆଉ।
ହଉ, ମୁଁ ଖୋଲୁଛି।
ହଉ, ବେଗେ ଖୋଲ।
ଆଲୋ ନାଳ ଭାଇ, ତୁ
ନାଳ ନାହିଁ କି ବାଳ ନାହିଁ, ପୁରା ଫୁଲ ଦୁର୍ବଳ। ମୁଁ ଯେବେଠୁ ଏକା କରି ଆସିଲି, ମୋ ହାତକୁ କରୁଛି ବଳ, ଦିନ ସାରି ହଙ୍କା କଳ।
ମା, ମୁଁ କଣ ତମ ପାଇଁ ମରିଯାଇଛି କି? ତମ ହାତକୁ ଦଉଛ ଭାରି ଯନ୍ତ୍ରଣା। ହେଇଠି ହେଲେ ମୁଁ ଏଇଠି କେତେ ଦୁଃଖ ଅଛି ତମ ପାଇଁ ନା।
କାହିଁ, ସେ ବଦା ମହାନ୍ତି କଣ ଆଉ ପାରୁନି? ବାହାଘର 6 ବର୍ଷ ହେଇଗଲା, ଛଅଟା ଛୁଆ ହବା କଥା, ହେଲେ କିନ୍ତୁ ଛୁଆ ମାନଙ୍କର କଥା ଶବ୍ଦ ଶୁଭୁନି।
ମଲା, ସେ ବାଇଗଣ ବୁଢା କଣ ଖଟି ପାରୁଛି? ସେ ବାଇଗଣ ବୁଢା ଖଟକୁ ଗଲା ମାନେ ଦାନ୍ତ କାମୁଡ଼ିକି ପଡୁଛି। ତୁ ଜାଣିଛୁ ନା ଭାଇ, ଏ ତାର ଉଠିବ ବୋଲି ମୁଁ କେତେ ପ୍ରକାର ତେଲ ଆଣିକି ଦେଇଛି। ଏ ଜାପାନୀ ତେଲ, ସେ ଅଷ୍ଟ୍ରେଲିଆ ତେଲ, ଶେଷରେ କୁସୁମ ତେଲ, ଲୁଣ ତେଲ, ସୋରିଷ ତେଲ, ଭେରାଇଟି ପ୍ରକାର ତେଲ ଆଣିକି କେତେ ମାରିଲି, କଣ ହବ? ହେଲେ ପାରୁନି।
ଇଲୋ ଇଲୋ ଇଲୋ, ତାର ପୁରା ଏକ୍ସପାଇରି ଡେଟ୍ ଗଲାଣି। ଯେତେ ଡମ୍ବରୁ ବଜେଇ ଉଠେଇଲେ ସେ କଣ ଉଠିବ? ତାର ପୁରା ଏକ୍ସପାଇରି ଡେଟ୍ ଗଲାଣି। ହଉ ହେଲା, ହଉ ହେଲା। ବୁଢା କହିଲା କଣ ନା ପାଣି ବହୁନି। ମୁଁ ଆସିଛି, ପାଣି ବହରକେଇକି ଛାଡ଼ିବି ନା।
ଖୋଲିକି ଛାଡ଼ିବୁ? ହେଲୋ ହେଲୋ ନାଳ ଭାଇ, ତୁ ପୁଣି ଏଇଠି ପାଣି ଭରକେଇବୁ ନା?
ନା ନା ନା, ତୁ ଯୋଉଠି ଦେଖେଇବୁ ସେଇଠି ପାଇବି। ଏମିତି ମୁଣ୍ଡି ଟାଇଟ୍ କରିଦେବି, ଖାଲି ମୋଡ଼ିଲେ ଗଳ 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 ବହିବ ପାଣି ନା।
ଏଇ, ମୁଁ କଣ କହୁଥିଲି କି ନା ଭାଇ, ଶୀଘ୍ର ପାଇପଟା ଟିକେ ଫିଟିଂ କର। ଅନେଇଲୁ, ଦେଖିଲୁ, ମୋର ସୋଚ ମୋ ଛାତି କେମିତି ଶୁଖି ଯାଉଛି।
ତୋ କଥା ଦେଖି ମୁଁ ଜାଣିପାରୁଛି, ତୋ ଆଖି ନାକ ଦେଖି ମୁଁ ଜାଣିପାରୁଛି ତୋତେ ପ୍ରବଳ ଶୋଷ। ତୁ ଯେମିତି ହଉ ମୋ ପାଇପ୍ ଘର ଛିଣ୍ଡେଇ ଖାଇଦେ ନା।
ଏଇଠି, ଟିକେ ଶୀଘ୍ର କର ନା।
ହଉ, କାଢିଲି।
କଣ ତମେ ନିଜେ ହିଁ କାଢିଲ?
ତୋ ଆଖିକୁ ଦେଖି ମୁଁ ଜାଣିପାରୁଛି ତମକୁ ପ୍ରବଳ ଶୋଷ।
ଏଇ ଅନେଇଲୁ ନାଳୁ ଭାଇ, ତୁ ଦେଖି, ମୋର ଶୋଷରେ ମୋ ମୁଣ୍ଡ, ମୋ ଦେହ ଖାଲି କଣ କଣ ହେଇଯାଉଛି। ଏଇ।
ଲାଗୁଥିବ ବୋଧେ।
ଟିକେ ଖୋଲୁନ।
ହଉ, କାଢିଲି।
କାଢ।
ହଉ, କାଢିଲି।
ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଛି, ଶଳା ଏଯାଏଁ ଫିଟିଂ କରିଛି ନା ନାହିଁ?
ଆଉ ଯାଇ।
ଏ କଣ କଚ କଚ ସାଉଣ୍ଡ?
ଆଉ ଯାଇ।
ଏ ନା ନା, ଇଏ ଫିଟିଂ ସରିନି।
ଆଉ ଯାଇ।
ଇଏ ଗେଲି, ଇଏ ଗେଲି, ଇଏ ତ ପାଇପ୍ ଫିଟିଂ କରୁଛି, ଇଏ ତୁ କାଇଁ କବାଟ ବନ୍ଦ କରୁଛୁ? ଇଏ କବାଟ ଖୋଲେ। ଇଏ ଖୋଲୁଛୁ ନା ନାହିଁ?
ପାଇପ୍ ଫିଟିଂ କରିଛି, ଏଯାଏ ପାଣି ବାହାରିନି। ପାଣି ନ ବାହାରିଲେ କଣ ବୁଢା ମଜୁରୀ ଦେବ?
ଆଉ ମା, ଆରେ ଏଟା ମଜୁରୀ ଦେବୁ ନା ଦରକାର। ଏ ଅନେଇଲ, ବୁଢା ଦେଖିଲେ ମତେ ମାରିଦବ।
ଏ ଅବସ୍ଥାରେ ଯିବି କୁଆଡ଼େ?
ତମେ କହିବ, ମୁଁ ସେ କଥା କହିପାରିବି? ମୋ ମୁଣ୍ଡ ତ କିଛି ପଶୁନି, ମୁଁ କଣ କରିବି?
ଇଏ ଗେଲି, ଇଏ ସିଏ ତ ଟ୍ୟାପରେ ପାଇପ୍ ଫିଟିଂ କରୁଛି ନା ତୋଠି ପଚାଶ ମାଇକିନା? ଇଏ ଖୋଲେ।
କବାଟ ଖୋଲ, ମୁଁ ଗୋଟେ କିଛି କରୁଛି।
ଇଏ ଖୋଲୁଛୁ ନା ନାହିଁ?
ଓହୋ, ଯାଉଛି ଯାଉଛି। କାହିଁକି ତୁମେ ମତେ କହୁଛ କହିଲ?
ହେ ପବିତ୍ର, ରକ୍ଷା କର ପ୍ରଭୁ, ମତେ ରକ୍ଷା କର। ମୋର
ଇଲୋ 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 ଇଲୋ, ଏ ତୋ ଦେହରୁ କଣ ଏମିତି ଗହଳିଆ ଗହଳିଆ ଗନ୍ଧ ବାହାରୁଛି? ସତ କଥା କହ, କଣ କରୁଥିଲୁ? ନା ନା, କଣ କରୁଥିଲୁ ସେଠି?
କଣ କହିଲ? ଆଉଥରେ କହିଲ, କଣ ଗନ୍ଧ ହଉଛି?
ଗହଳିଆ ଗହଳିଆ ଗନ୍ଧ ବାହାରୁଛି।
ଆରେ ଗରମରେ ଝୁଣା ଧୂପରେ ଆଉ କଣ ମହ ମହ ହେଇକି ବାସ୍ନା ହଉଥିଲା ନା କଣ? ତମେ ଜାଣିଛ ମୁଁ କୃଷ୍ଣ ଗୋପାଳ ପୂଜା ମୁଁ ତାକୁ ସବୁବେଳେ କରେ। ସେ କୃଷ୍ଣ ଗୋପାଳକୁ ମୁଁ ପୂଜା କରୁଥିଲି। ଆଉ କଣ କହିବି, ସବୁଦିନ ପୂଜା କରେ। ଆଜି କିନ୍ତୁ ବାବାଙ୍କ ପାଖରେ ମୁଁ ମାନସିକ କରିଛି ଆମର ଗୋଟେ ପୁଅ ହବ।
କଣ? ପୁଅ ପାଇଁ ମାନସିକ କରି? ଏ ପୁଅ ଦବା ଲୋକ ତ ମୁଁ। ଏ 6 ବର୍ଷ ବାହାଘର ଭିତରେ ଥରୁଟିଏ ହେଲେ ତ ଖଟରେ ଶୋଇବାକୁ ଦେଲୁ କି ଡାକ ଟିକେ ପକେଇବାକୁ ଦେଲୁ। ଏ ପୁଅ ଜନ୍ମ ହବ କେମିତି? ଆଉ ତାହେଲେ ଡେରି କାହିଁ? ଏଇଠି ଏବେ ଦେଇ ଦଉଛି।
ସେଇଥିପାଇଁ ମୋ ବୁଢାକୁ ଜମା ବି ଭଲ ପାଏନି। ଏଇ, ଏବେ ଜମା ବି ହବନି, ଏବେ ହବନି।
ନା, ତୁ ମାନସିକ କରିସାରିଲୁ ଯେତେବେଳେ, ମତେ ତ ଦବାକୁ ପଡିବ। ଦେବି, ଏବେ ଦେବି।
କଣ ଦବ ବୋଲି କହୁଛ? ଏଇ, ଏଇଟା କଣ କହିଲ?
କଣ?
ଏଇଟା କଣ କୁହ?
କଣ?
ମୁଁ ତମେ ଦିଅନି, ମୁଁ ନେବାକୁ ଚାହୁଁନି, ହେଲା।
ଚୁପ୍! ଦବା ଲୋକ ତ ମୁଁ ରାଜି, ତୁ ନବା ପାଇଁ କଣ ପାଇଁ ମନା କରୁଛୁ? ଦେବି, ଏବେ ସାଙ୍ଗେ ସାଙ୍ଗେ ଦେବି।
ବାଇଗଣ ବୁଢା, ତମେ କଣ କିଛି ବୁଝିପାରୁନ? ଏଇଟା ପୁରା ଦିନଟା, ଏଇ ଖରା ବେଳରେ ଆମେ ଦି ଜଣ ଯଦି ଏମିତି ଏମିତି ହେବା ନା, ଆମର ଖାଲି 12 ଚାଳିଆ ଛୁଆଟା ପୁରା ଖରା ବେଳେ ଉଦ୍ଭଟ ଛୁଆ ହବ, ହେଲା? ସେଥିପାଇଁ ମନା।
ପିଲା ରାତିଟା ମୋ ପାଇଁ କା, ମୁଁ ଖରାଦିନ ଅନ୍ଧାର କଣା।
ହେଲେ ପାଉନି। କେତେବେଳେ ତକିଆ କୁଣ୍ଡେଇ ଦଉଛି ତ କେତେବେଳେ ଆମ ଘର ମାଇପୁତି ତାକୁ ଧରିକି କୁଣ୍ଡେଇ ଦଉଛି। ନା, ମୁଁ ଏବେ ଦେଇଦେବି, ତୋ ମନସ୍କାମନା ପୂରଣ ହେଇଯିବ।
ଦେଖ କି ନୁଙ୍ଗୁରା ଗୁଡାକ ସବୁ। ମୁଁ ତ ଏବେ ମନା କରିବି, ଏବେ ପ୍ରଭୁ ଦେଲେ ଯେ ନେଇ ନେଇ ପୁରା ଥକି ଯାଇଛି, ମୁଁ ଆଉ ନେଇପାରିବିନି।
କଣ ଏ, ମୁଁ ତ ଘରେ ନଥିଲି। ଏ, ତୁ କାହାଠୁ ନେଲୁ? କେତେବେଳେ ନେଲୁ?
ମାନେ କଥା କଣ କି, ଏଇ ଯୋଉ କୃଷ୍ଣ ଗୋପାଳଙ୍କୁ ଯୋଉ ପୂଜା କରୁନାହାନ୍ତି, ସେ ବାବା ନୁହଁ, ମତେ ତାଙ୍କ ବିଭୂତି ଟିକେ ଦେଇଛନ୍ତି। ଆଉ ଜାଣିଛ, ଏମିତି ବିଭୂତି ଦେଲେ ଯେ, ଏମିତି ବିଭୂତି ଦେଲେ ଯେ ମୁଁ ପୁରାପୁରି ଥକି ଯାଇଛି, ସେଥିପାଇଁ ଆଉ ଏବେ ହବନି।
ଗୁଲୁଲି ଗୋପାଳଙ୍କ ବିଭୂତି ନେଇ ତାହେଲେ ତ ମୋ ପାଦୁକ ଢାଳିଦେଲେ ପୁଅ ହବା ସୁନିଶ୍ଚିତ। ଢାଳିଦେ।
ମତେ ରକ୍ଷା କର। ଏ ଭାଇ ବୁଢା ଆଜି ହିଟ୍ ହେଇଛି ମାନେ ସିଏ ମତେ ଆଜି ଛାଡ଼ିବନି।
ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ଉଠ ବତ୍ସ, ଉଠ। ମେ ପେड़ ପେड़ ଗେଞ୍ଜେ ତାକୁଡୁ ଗେଞ୍ଜେ ତାକୁଡୁ।
ଏ ପ୍ରଭୁ ବାବା କୃଷ୍ଣଚନ୍ଦ୍ର, ଆପଣ ଏ କି ଭାଷା କରୁଛନ୍ତି? ଏ ଗେଲି, ଏ କଣ କହିବେ? ଏ ମୋ ଏକମାତ୍ର ସ୍ତ୍ରୀକୁ ପେଲିବେ ନା, ମୁଁ ସହିପାରିବିନି।
ଓହୋ, ବାବା ପେଲିବା କଥା କହୁନାହାନ୍ତି, ବାବା କହୁଛନ୍ତି ମାଇପ ଅନିଶା ସତୀ ତାଙ୍କ ସହିତ ଦେହ ସୁଖ କରିବା ମନା। ଏବେ ବୁଝିପାରିଲ?
ଓହୋ, ପ୍ରଭୁ ତାହେଲେ ହିତରେ ଅଛନ୍ତି।
କିଲିକିଲେ ନାଦିରିବି ନିଦିରିବି।
ଏ ପ୍ରଭୁ କଣ ଅଧା ନଙ୍ଗଳାରେ? ଏ ଗେଲି, ତୋ ଡାକ ଶୁଣି ଏ ପ୍ରଭୁ ବୋଧେ ଅଧା ଲାଟିନରୁ ଚାଲି ଆସିଛନ୍ତି। ଦେଖୁନାହାନ୍ତି, ଅଧା ନଙ୍ଗଳା ହେଇ ଚାଲି ଆସିବେ। ତୋ ଡାକର ଆତ୍ମଦାନ ଶୁଣି ଆଉ ପ୍ରଭୁ ସମ୍ଭାଳି ନ ପାରି ଅଧା ଲାଟିନରୁ ଚାଲି ଆସି। ଯା ଯା, ତାଙ୍କୁ ଆଗ ଟିକେ ପାଣି ଆଣିଦେ, ପ୍ରଭୁ ଆଗ ଶୌଚ ହେଇଯାଆନ୍ତୁ।
ନାଦିରିବି ନିଦିରିବି।
କଣ ବାବା କହିଲେ? ଇଏ କିଲିକିଆ ନାଦିବେ। ଏ ବାବା, ମୋ ଅବସ୍ଥା ଦେଖୁଛ, ମୋର ଡାଲା ବାଜିଲା। ଏ କିଲିକିଆ ନାଦିଲେ ମୋ ଗେଲିଟା, ମୁଁ ମରିଗଲେ ମୋ ଗେଲିଟା ମା ହବ।
କିଡ଼ିବି କିଡ଼ିବି।
ତମେ କରିବ? ହଇର କୃଷ୍ଣ, ତମର ପ୍ରକୃତରେ ନାଳୁଆ ଦୋଷ ଯାଇଲେ। ତମେ କରିବ? ଥାନାରେ ପୁରେଇ ଦେବି।
ଓହୋ, ବାବା ସେ କଥା କହୁନାହାନ୍ତି, ବାବା କଣ କହୁଛନ୍ତି ଜାଣିଛ?
କଣ କହୁଛନ୍ତି?
ତମେ ତ ବାବାଙ୍କ କଥା କିଛି ବୁଝିପାରୁନ, ଖାଲି ବାବାଙ୍କୁ ଯାହା ତା ଶୁଭୁଛ। ବାବା କହୁଛନ୍ତି ସେ ଆମକୁ ନା ଗୋଟେ ଚେର ଦେବେ। ସେଇ ଚେରଟା ଖାଇସାରିଲା ପରେ ତମେ ଯୋଉ ଖଟିଆକୁ ଗଲେ ଦାନ୍ତ କାମୁଡ଼ିକି ପଡିଯାଉଛ, ତମେ ଆଉ ଦାନ୍ତ କାମୁଡ଼ିକି ପଡିବନି, ତମେ ପ୍ରବଳ ଖଟିବ।
କହିଲେଣି। ନେ ନେ, ତୁ ପୁରେଉଥା, ମୋର ପୁରେଇବା ଦରକାର ନାହିଁ।
ଆଚ୍ଛା ଶୁଣ, ତମେ ବାପାଙ୍କ କଥା କିଛି ବୁଝିପାରୁଛ? ବୁଝିପାରୁଛ କି? ତମେ ତ କିଛି ବୁଝିପାରୁନ, କାହିଁକି ତୁମେ ଚିଲ୍ଲଉଛ କହିଲ? କହ।
ମୁଁ ବୁଝିପାରୁନି।
ହଁ।
ପଚାଶ ମାଇକିନା, ତୁ ଠିକ ବୁଝିପାରୁ, ମତେ ଟିକେ ବୁଝେଇ ଦଉନୁ।
ବୁଝେଇବି ନା, ଏଠିକି ଆସ।
କଣ ହେଲା?
ଏ ବାପା, ଔଷଧଟା ଟିକେ ଦେଖଉନ।
ମାରୁସ।
ହଁ, ଏଇଟା ଜାଣିପାରିଲି। ଏ ବାବା କହିଲେ ଏଇଟା ହଉଛି ମେଲ, ଏଇଟା ହଉଛି ଫିମେଲ।
ଓହୋ।
ଏବେ ବୁଝିପାରିଲ?
ମାରୁସ ବେକିସ୍ ଖବିସ୍ ଖବିସ୍।
ଇଲୋ ଗେଲି, ଏ କଣ ମାରି ବସିବ ତାକୁ ଖବିବାକୁ? ତୁ ମତେ ଖବିବୁ ନା ମୁଁ ତତେ ଖବିବି?
ଏ ଭାଇ ବଡା ବୁଢାକୁ ମୁଁ ବୁଝାଇ ବୁଝାଇ ମୋ ମୁଣ୍ଡ ଖରାପ ହେଇଗଲାଣି। ଏଇ, କିଛି ତ ବୁଝିପାରୁନୁ, କାହିଁକି ଏମିତି ବଡ ବୁଢାକୁ ମୁଣ୍ଡ ଖରାପ।
ବୁଝିପାରୁନୁ ବୋଲେ।
ଏ ବାପା ଖୋବିବା ପାଇଁ କହୁନାହାନ୍ତି, କହୁଛନ୍ତି ଏଇ ଯୋଉ ଔଷଧ ଦେଇଛନ୍ତି, ଏଇଟା ଯଦି ଗୋଲମାଲ ହେଇଯାଏ ନା, ତାହେଲେ ଆଗକୁ ବହୁତ ବଡ ବିପଦ ଆସିପାରେ। ହଁ।
ତୋର କାଛିଆ ଧରିକି ଖୋଲ, ଧରିକି ଖୋଲ।
ଏ କଣ ଧୋତି ତଳୁ କାଛିଆ ଖୋଲିବାକୁ? ନା, ହେଇପାରିବନି। ଏ ଧୋତି ତଳୁ କଣ କିଏ କାଛିଆ ଖୋଲେ? କିଏ ବୋଧେ ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ ତୋତେ।
ଚୁପ୍ କର।
ବାବା କହୁଛନ୍ତି
ତମେ କିଛି ବୁଝିପାରୁଛ ନା ବୁଝିପାରୁନ କହିଲ?
ନା, ମୁଁ
ତମେ କିଛି ବୁଝିପାରୁନ? ମତେ ହେଲେ କୁହନ୍ତ ଟିକେ ବୁଝେଇ ଦେ ବୋଲି। ଏ, ବାବା ଯେ ଧୋତି କାଛିଆ ଖୋଲିବା କଥା କହିଲେ ନା?
ଆଉ?
ଭଗବାନ, ବାଇପଡ଼ା ବୁଢାକୁ ବୁଝେଇ କହିଲେ। ଶୁଣ, ସେ କହିଲେ, ଆମ ପ୍ରଭୁ କହୁଛନ୍ତି ତମେ ତାଙ୍କୁ 25,000 ଟଙ୍କା ଦିଅ, ସେଇଠୁ ବୃନ୍ଦାବନ ଯିବେ।
ଇଲୋ, ଏ ସବୁ ସତ ନା ସପନ? ଏ ପ୍ରଭୁ ପୁଣି ମୋଠୁ ଟଙ୍କା ନେଇ ବୃନ୍ଦାବନ ଯିବେ?
ପଇସା ଦେ।
ନା, ମୁଁ ଦେଇପାରିବିନି।
କଣ ହେଲା?
ନା।
କହିଲି ଭଳିଆ ଦେବି, ଠିକ ହବ, ଠିକ ପଇସା।
ନା, ନା।
ଏରେ କାଣ୍ଡାରେ କୁହ, ମୋ ବସ୍ ଛାଡ଼ିଯିବ। ଏରେ ପୁଅ, ମୋ ବସ୍ ଛାଡ଼ିଲାନି ପରା।
କହିଲି ମତେ
Uno. Arriba, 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 arriba.
ବା, ଟିକେ ରୁହନ୍ତୁ, ଟିକେ ପଇସାଟା କମିଲେ ଠିକ ହବ। ବୃନ୍ଦାବନ ଯିବେ କେମିତି?
ହଉ ବାବା, ବାବା ହଇରାଣରେ ପଡ଼ିବେନି, ଏମିତି ହିସାବ।
ବାବା, ଠିକ ଅଛି ଆଜ୍ଞା, ନିଅନ୍ତୁ।
ହିସାବ ତ ଠିକ ଅଛି।
ଆଉ ଯାଇ।
ଉଠ ବତ୍ସ, ଉଠ।
Fuego, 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 fuego.
ନା, ତେରେ ଗାଣ୍ଡ ମରା, ଗାଣ୍ଡ ମରା।
ପ୍ରଭୁ, ପ୍ରଭୁ, ଏ ପ୍ରଭୁ କଣ ଏମିତି ଅଶ୍ଳୀଳ ଭାଷା କହିଚାଲିବ?
Uno. Arriba.
ମୁଁ ପ୍ରଭୁ ଦେଇଥିବା ମେଡିସିନ ଖାଇ ଯଦି କାମ ନଦିଏ, ମୁଁ ସୁଧ ବେପାରୀ ବଦା ମହାନ୍ତି କାହାରି ନୁହଁ।
Fuego.
ଦେଇଥିବା ଟଙ୍କା ବସୁଲ ପାଇଁ ବୃନ୍ଦାବନ ପର୍ଯ୍ୟନ୍ତ ଯିବି। ଯେ ଗେଲି। ଏ ଔଷଧଟା ଖା। ଏଇଟା ତୁ ଖା, ଆଉ ଏଇଟା ମୁଁ ଖାଉଛି।
ଦେହଟା କାହିଁକି ଏମିତି ଏମିତି ଲାଗୁଛି, ସତେ ଯେମିତି ମୁଁ ଗୋଟେ ଅଣ୍ଟିରା।
ମତେ କଣ ଏମିତି ଏମିତି ଲାଗୁଛି ଯେ ମୋ ମେସିନଟା କଣ ଗାଏବ ହେଇଗଲା ନା କଣ? ଯେ ନଳ ନାହିଁ କି ଫଳ ନାହିଁ, ମତେ ଭାରି ନେଳିସି ନେଳିସି ଫିଲ୍ ହଉଛି।
Darling, come on, darling. ଚାଲ, ଆସ ନା darling, please.
ନା।
Come on, darling. ଆରେ ଆସ ନା।
ନା।
ହେ ଭଗବାନ, ମୁଁ ଏବେ କଣ କରିବି? ସେ ଲୋକଟା ତ ମୋ ପଛରେ ଡାହାଣ କୁକୁର ପାଇଁ ପଡ଼ିଛି। ଏ ଜାଗାଟା ବି କାହିଁ ଭାରି ସୁନସାନ ଲାଗୁଛି। ନାଇଁ, ଯେତେ ଶୀଘ୍ର ହବ ମତେ ଏଠୁ ଚାଲିଯିବାକୁ ପଡ଼ିବ। ହଁ, ଚାଲିଯିବାକୁ ପଡ଼ିବ।
କେଲୋ ହେବୁର କେଲୋ। ଏ ମାଗୁଣି ମରଲା କୁଆ ବସି ଟିକେ କେଲୋ ହବୁ। ଅନ୍ଧାର ରାତିରେ ଲାଗିଛି ନିଆଁ। ବସି କଳିଆ ମୋ ପଟା ପଟା ଅନ୍ଧିକା କଲେ। ଅନ୍ଧାର ରାତିର ଉଷ୍ମତାକୁ ଟିକେ ଶୀତଳ କରିବା।
ନାଇଁ, ମୋ ପାଖକୁ ଆସନି କହୁଛି, ତା ନହେଲେ ତୁ ମୋ ଚଣ୍ଡୀ ରୂପ ଦେଖିବୁ। ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
କଣ କହିଲ? କହୁନାହାନ୍ତି। ପକ୍ଷୀ କହୁଛି ଚଣ୍ଡୀ ରୂପ ଯେ ଆପଣଙ୍କ ବିଷୟରେ ଜାଣିନି। ଏଇ, ତୁ ମୋ କାଳସୀ ରୂପ ଦେଖିନୁ ନା? ଆଉ ଯଦି ମୋ ଦେହରେ କାଳସୀ ଲାଗିବ ନା, ତାଣ୍ଡବ କରିବି, ତାଣ୍ଡବ। ଆୟ ଆୟ।
ନାଇଁ।
ଏଇ, ମୋ ମାଗୁଣି ମର୍ଦନା ବାପା ଓଡ଼ିଆକୁ ମା ବିହାରୀ ମନରେ କିନ୍ତୁ ଦୁଇ ନମ୍ବରୀ। ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଆଠମଲ୍ଲିକ, ପୋଷ୍ଟ କିଆଗଦା, ବାଇପାସ ରୋଡ, ନାଏକପଡ଼ା।
ନାଇଁ, ତା ନହେଲେ ସୀତାଙ୍କ ଆଖି ଲୁହରେ ଯେମିତି ରାବଣର ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇଯାଇଥିଲା, ଠିକ୍ ସେମିତି ତୁମମାନଙ୍କର ଗର୍ବ ଅହଙ୍କାର ବି ସବୁ ମାଟିରେ ମିଶିଯିବ।
ମହାନ୍ତି।
ଆଲୋ ଏ ବାବୁଙ୍କୁ ଟିକେ ଦେଇଦେ, ଏ ଟଙ୍କା ଦେବେ ଟଙ୍କା।
ଏ ଶୁଣ ଭଣୁଆ, ଯଦି ତୋର ବାବୁକୁ ଖୁସି କରିବା ପାଇଁ ଏତେ ଇଚ୍ଛା, ତାହେଲେ ଗୋଟେ କାମ କର। ଘରେ ତ ତୋ ମା, ଭଉଣୀ କି ତୋ ସ୍ତ୍ରୀ ଥିବେ, ତୋ ବାବୁକୁ ଖୁସି ପାଇଁ ସେମାନଙ୍କୁ ନେଇ ତୋ ବାବୁକୁ ଭେଟି ଦେଇଦେ।
ମହାନ୍ତି, ଏଇ ରାବଣ ଦେହରେ ନିଆଁ। ନିଆଁ ଲଗାଇ ରଖିବା ପଡ଼ିଗଲା। ଏଠି ଗୋଟାଏ ଗୋଟାଏ ରାବଣ। ମହାନ୍ତି।
କହୁନାହାନ୍ତି।
ମହିଷାସୁରକୁ ମା ଦୁର୍ଗାକୁ ମା ବୋଲି ଶପଥ।
ଏ ହରିଦାସ ଭାଇ କୋଉଠି ଟଙ୍କା ଗୁଡାକୁ ଭାଇ ଆସୁଛନ୍ତି, ଚାଲନ୍ତୁ ସାର୍, ଚାଲନ୍ତୁ।
ମୋ ବୋଉ କହୁଥିଲା ମୋ ସହ ଆହୁରି ଖୁସି ହେବେ।
ଏ ଭାଇମାନେ, କିଏ କୋଉଠି ଅଛ? ମତେ କିଏ ସାହାଯ୍ୟ କର। ମୋ ରତନ ଭାଇକୁ ମେଡିକାଲ ନେବି। ଏ ଭାଇମାନେ, ଏ ଭାଇମାନେ, କିଏ କୋଉଠି ଅଛ? ମତେ ଟିକେ ସାହାଯ୍ୟ କର। ମୋ ରତନ ଭାଇକୁ ମେଡିକାଲ ନେବି। ଏ ଭାଇମାନେ, ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ତାହେଲେ ମୋ ରତନ ଭାଇଟା ମରିଯିବ। ଦିଟା ପ୍ରେମ ପକ୍ଷୀ ଅଲଗା ହେଇଯିବେ। ଏ ଭାଇମାନେ, ମତେ ଟିକେ ସାହାଯ୍ୟ କର। ନାଇଁ, ଏମାନେ ମତେ କେହି ବି ସାହାଯ୍ୟ କରିବେନି। ଏ ରତନ ଭାଇ, ଉଠ। ମୁଁ ତୋତେ ମେଡିକାଲ ନେଇଯିବି। ଚାଲ, ଉଠ ରତନ ଭାଇ, ଉଠ।
ହରାମଜାଦା, ତା ପଦାକୁ ବାହାରିଆ। ବିନୁ ଦୁଲିଆ, ହରାମଜାଦା, ତା ପଦାକୁ ବାହାରିଆ ବେ। ଆଜି ତୋତେ ଚାରିଆ ପିସ୍ ପିସ୍ କରି ମାରିଦେବି। ତ ବାହାରିଆ ବେ।
କାହିଁକି ଏତେ ବଡ଼ ପାଟିରେ ଚିଲ୍ଲଉଛ କହିଲ? କିଏ ତମେ? କାହିଁକି ଏଠି ଆସିଛ?
ନାଁଟା ମୋର ବାଲା, ସବୁଠି ଲଗାଏ ତାଲା।
କିନ୍ତୁ ଏଠି
ମୋ ସାଥିରେ କିଏ ଦୁଶ୍ମନୀ କଲା, କରିଦିଏ ଫୁଲ ଝାମେଲା।
ମୁଁ ପଚାରୁଛି ନା, ଏଠିକି କାହିଁକି ଆସିଛନ୍ତି?
ସେ ବିନୁ ଦୁଲିଆର କଟା ମୁଣ୍ଡ ମୋର ଦରକାର। ତା କଟା ମୁଣ୍ଡ ପାଇଗଲେ ଖାଲି ମତେ ଟଙ୍କା ଦବ, ଟଙ୍କା।
କଣ କହିଲ? ତମେ ତାଙ୍କୁ ମାରିବା ପାଇଁ ଆସିଛ? କିନ୍ତୁ କାହିଁକି? ସେ କିଏ ଭୁଲ କରିଛନ୍ତି?
ସେସବୁ ମୁଁ ଜାଣିନି। ମୋ ଧନ୍ଦା ହେଲା ମର୍ଡର କରିବା। ଅର୍ଡର ନେଇଛି ମର୍ଡର ପାଇଁ। ମୋ କାମରେ କେବେ ଖିଲାପି ନାହିଁ।
କାହିଁକି? ହେଲେ କଣ ପାଇଁ ମୋ ଶଙ୍ଖ ସିନ୍ଦୁରକୁ ମୋ ପାଖରୁ ଛଡ଼େଇ ନେଇ ମତେ ବିଧବା କରିଦେବା ପାଇଁ ତମେ ଜିଦ୍ ଧରି ବସିଛ? ମୁଁ ତମ ପାଖରେ କି ଅପରାଧ କରିଛି?
କାଲି।
ବାଲା ଭାଇ, ତମେ ଏଠି?
ମରିନି। ଏ ଛାତି ଭିତରେ ତୋ ସ୍ମୃତିକୁ ସାଇତି ରଖି ଆଜି ଯାଏ ବଞ୍ଚିଛି। ଆରେ ତୁ ସିନା ବାହାସାହା ହୋଇ ନୂଆ ସଂସାର କଲୁ, ମୁଁ କିନ୍ତୁ ଆଉ କାହାର ହେଇପାରିଲିନି।
ବାଲା ଭାଇ, ହେ ଭଗବାନ, ଜୀବନରେ।
ମାଛିଟିଏ ବି ମାରିନି, ଯାହାକୁ ଉଚ୍ଚ କଣ୍ଠରେ କଥା କହିବାକୁ ଡର ଲାଗୁଥିଲା, ଆଜି ସେଇ ମଣିଷ ବାଟ ଧରି ଛୁରୀ ଛାରି ଧରି ବୁଲୁଛି। ନାଇଁ ଭାଇ, ଏ ବାଲା ଭାଇ, ମୁଁ ଏସବୁ କଣ ଦେଖୁଛି? ବାଲା ଭାଇ, କଣ ଦେଖୁଛି ମୁଁ ଏସବୁ?
ତୋତେ ବାହାସାହା ହୋଇ ଟିକେ ଖୁସିରେ ରଖିବି। ମୁଁ ଗାଁ ଛାଡ଼ି ସହରକୁ କାମ ଖୋଜିବାକୁ ଗଲି। ହେଲେ ଏତେ ବଡ଼ ସହର ଭିତରେ ଚାକିରି ମିଳିଲାନି। ବରଂ ମୋ ଅସହାୟତାର ସୁଯୋଗ ନେଇ ଏ ସମାଜ ମୋ ହାତରେ ଧରାଇ ଦେଲା ଗୁଜାଲି। ଏମିତି ଅମଳା ବାଟରେ ମୁଁ ପାଦ ଦେଇଛି ଯେ ଆଉ ଫେରିବାର ବାଟ ପାଉନି।
ଏ ବାଲା ଭାଇ, ସେ ଅମଳା ବାଟରେ ତୁ ଫେରିଗଲ ବାଲା ଭାଇ। ଦେଖିବୁ କେତେ ସୁନ୍ଦର ଦୁନିଆ ଅଛି। ଖାଲି ତୋ ଆଗରେ ପୁରା ଭବିଷ୍ୟତ ପଡ଼ିଛି। ତା ଛଡ଼ା ତୁ ଯୋଉ ରକ୍ତରେ ଆଜି ହୋଲି ଖେଳୁଛୁ ନା, ସେଇଟା ଦିନେ ତୋତେ ମହଙ୍ଗା ପଡ଼ିବ।
ଜାଣିଛି ରେ ସାରି, ଜାଣିଛି। ମୋ ଜୀବନଟା ପୋଲିସ ନହେଲେ ଫାଶୀ ଖୁଣ୍ଟରେ ଶେଷ ହେଇଯିବ, ସେ କଥା ବି ଜାଣିଛି। ଏ ସାରି, ତତେ ଏତେ ଦିନ ପରେ ଦେଖିଲି। ଯୋଉ ସାରି ଦିନେ ଏ ବାଲା ପାଇଁ ପାଗଳ ହେଇଯାଉଥିଲା, ତାକୁ ଆଜି ତା ଶଙ୍ଖା ସିନ୍ଦୁରରେ ଦେଖିଲେ ମଧ୍ୟ ଏ ଛାତିକୁ ବାଧିଲେ,
ବାଲା ଭାଇ,
ଏ ଛାତିକୁ ବାଧିଲେ ମଧ୍ୟ ଏ ଛାତିରେ ପଥର ରଖି ଖୁସି ହଉଛି, କାରଣ ତୋ ଖୁସିରେ ପରା ମୋ ଖୁସି।
ବାଲା ଭାଇ।
ଏ ସାରି, ତୁ କାହାକୁ ବାହା ହେଇଛୁ? କିଏ ତୋ ସ୍ୱାମୀ?
ତମେ ଯାହାକୁ ମାନିବା ପାଇଁ ଆସିଥିଲ, ସେ ହଉଛନ୍ତି ମୋ ସ୍ୱାମୀ ଲୋ ବାଲା ଭାଇ।
ନାଇଁ! ହେ ଭଗବାନ, ଠିକ ସମୟରେ ତୋ ସହ ମୋର ଭେଟ ହେଇଗଲା। ତା ନହେଲେ ମୋ ସାରିଟା ଆଜି ସବୁଦିନ ପାଇଁ ବିଧବା, ଆଉ ଏ ବାଲାଟା ଏ ଅନୁତାପର ନିଆଁରେ ଜଳିଥାନ୍ତା।
ହେ ବାଲା ଭାଇ, ମୁଁ ତୁମକୁ ହାତ ଯୋଡୁଛି ବାଲା ଭାଇ, ମୋ ସ୍ୱାମୀକୁ ଛାଡ଼ିଦିଅ ବାଲା ଭାଇ। ଜାଣିଛ ନା, ଏ ପରିବାର ପାଇଁ ମୋ ସ୍ୱାମୀ ବହୁତ କଷ୍ଟ ସହିଲେଣି। ହେଲେ ନିଜକୁ ଜାଣି ଶୁଣି ଯିଏ ପରିବାରକୁ ସୁଖ ବାଣ୍ଟୁଛି, ସେଇଭଳି ମଣିଷର ଜୀବନ ଦୀପକୁ ଲିଭେଇ ଦେଲେ ଭଗବାନ ତମକୁ କେବେ ବି କ୍ଷମା କରିବନି ବାଲା ଭାଇ, କେବେ ବି କ୍ଷମା ଦବନି।
କେମିତି ଲୋ ସାରି, କେମିତି ମୁଁ ତୋ ସିନ୍ଦୁର ଖୋଜି ଶଙ୍ଖା ଭାଙ୍ଗି ତତେ ବିଧବା ସଜେଇ ଦେବି? ଏ ସାରି, ମୁଁ କଣ ତୋ ଆଖିରେ ଲୁହ ଦେଖି ପାରିବି? ଆରେ, ପ୍ରେମିକରୁ ତ ସ୍ୱାମୀ ହେଇପାରିଲିନି, ହେଲେ ପ୍ରେମିକରୁ ତ ଭାଇ ହେଇ ମୁଁ ତୋତେ ସାରା ଜୀବନ ସୁରକ୍ଷିତ ଦେବି। ଏ ସାରି, ତୁ ମତେ ଥରେ ଭାଇ ବୋଲି ଡାକଲୋ। ତୁ ମୋ ହାତରେ ରାକ୍ଷୀ ବାନ୍ଧିଦେ। ତୁ ମତେ ଥରେ ଭାଇ ବୋଲି ଡାକ।
ତମେ କଣ ଚିନ୍ତା କରିପାରୁଛ ତ? ଆଜି ହଉଛି ଆମ ବାସର ରାତି, ମଧୁଶଯ୍ୟାର ରାତି। ଆଜି ଭଳି ରାତିରେ ତମେ ଶାଢୀ ବଦଳରେ ଟାଇଟ୍ ଜିନ୍ସ ପିନ୍ଧିଛ, ହାତରୁ ଶଙ୍ଖା ଖୋଲି ଦେଇ ନିଜକୁ ମଡେଲ ଗାର୍ଲ ସାଜିଛ।
ତମର ମନେ ରଖା ଉଚିତ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଗା ଫୁଲ ଫୁଟିଲେ କଣ ସେମିତି ଦେଖାଯିବ? I mean to say, ପାଦ ତଳ ଚପଲ ପାଦରେ ରହିବା ଉଚିତ। ମୁଣ୍ଡରେ ଚଢି କ୍ୟାପ୍ ହେବାକୁ ଚେଷ୍ଟା କଲେ ପରିଣାମଟା ଭୟଙ୍କର ହେଇପାରେ।
ମୁଁ ତମକୁ ବାହା ହେଇଛି, ମୁଁ ତମ ସ୍ୱାମୀ।
ହେଲେ ତମର ମନେ ରଖା ଉଚିତ, ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କୋଉ କାରଣରୁ ମ୍ୟାରେଜ କରିଛି ଆଉ କୋଉ ପରିସ୍ଥିତିରେ ପଡ଼ି ମ୍ୟାରେଜ କରିଛି।
Swati, please Swati, please, please, please Swati, please. ମୁଁ ତମର କୋଉ କଥାକୁ ଅମାନ୍ୟ କରିଛି? ତମ ପାଇଁ ମୋ ପରିବାରକୁ ମୁଁ ଭୁଲି ଯାଇଛି। ତମେ ଯଦି ମତେ ପର କରିଦେବ, ମୁଁ କାହାର ହେବି?
ଆଚ୍ଛା, ତାହେଲେ ତମକୁ ଗୋଟେ କାମ କରିବାକୁ ପଡିବ। ଶୋଷ, ଇଚ୍ଛା, ସ୍ୱପ୍ନ ଏସବୁକୁ କବର ଦେଇ ତମକୁ ବଞ୍ଚିବାକୁ ପଡିବ।
ସ୍ୱାତି!
ହଁ, ଆଉ ମୁଁ କହିଲେ ତମେ ଉଠିବ ଆଉ ମୁଁ କହିଲେ ତମେ ବସିବ। ଯୋଉଦିନ ମୋ କଥାରୁ ଏପଟ ସେପଟ ହବ, ସେଦିନ ଏକା ନୁହଁ, ତମ ଏଣ୍ଟାୟାର ପରିବାରଟା ଗୋଟେ ପାଉଁଶ ଗାଲ ପାଲଟିଯିବ।
ପ୍ଲିଜ ସ୍ୱାତି, ପ୍ଲିଜ। ତମେ କୁହ ସ୍ୱାତି, ମୁଁ ତମର କୋଉ କଥାକୁ ଅମାନ୍ୟ କରିଛି? ତମର କୋଉ କଥାକୁ ମୁଁ ଅମାନ୍ୟ କରିଛି? ତମରି ପାଇଁ ମୋ ପରିବାରକୁ ମୁଁ ଭୁଲି ଯାଇଛି। ତମେ ଯଦି ମତେ ପର କରିଦେବ, ମୁଁ କାହାର ହେବି?
ଆଉ ଥରେ କହିଦଉଛି, ଯଦି ତମର ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ମୋ ହିସାବରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହଁ।
ଯେତେ କଷ୍ଟ ହେଲେ ମୁଁ ସହିଯିବି, ହେଲେ ତମ ବିନା ମୁଁ ବଞ୍ଚି ପାରିବିନି ସ୍ୱାତି, ବଞ୍ଚି ପାରିବିନି।
କୁଆଡେ ଯାଉଛ?
ଶୋଇବାକୁ।
ଆରେ ବାପା, ତମେ ଯଦି ଆଜି ଭଳି ଦିନରେ ବାହାରେ ଶୋଇବ, ତାହେଲେ ଲୋକେ କଣ ଭାବିବେ ଚିନ୍ତା କରିପାରୁଛନ୍ତି? ତମେ ଗୋଟେ କାମ କର, ଆଜି ଦିନରେ ତମେ ଭିତରେ ଶୋଇପଡ।
ଘରେ ଶୋଇବି?
ଘରେ ନୁହଁ ମ। ମନେ ମନେ ଭାବୁଛ ଖଟ ଉପରେ? ନା, ଖଟ ଉପରେ ନୁହଁ ମ, ତମ ଜାଗାଟା ହଉଛି ଖଟ ତଳେ। ଆଉ ମୁଁ ଖଟ ଉପରେ ଶୋଇବି, ତମେ ଖଟ ତଳେ ଶୋଇବ।
ଆଉ ଯଦି ଅଜାଣତରେ କିଛି ଭୁଲ ହେଇଯାଏ?
ଏଇ ଦେଖୁଛ, ଜୋତା ଜୋତା ପାହାର ଖାଇବ। ହଁ, ଟିକେ ୱେଟ୍ କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଏ ଏମିତିକା ନାଟକ, ଏ ନାଟକରେ ମୁଁ ହଉଛି ନାୟକ।
ଶୁଣ, ଏଇ ଧର, ଏଇଟାକୁ ନେଇ ଖଟ ତଳେ ପକେଇ ଚୁପଚାପ ଶୋଇପଡ, ଆଉ ମୁଁ ବାଥରୁମ ଯାଇ ଫ୍ରେଶ ହେଇ ଆସୁଛି।
ଏ ଏମିତିକା ନାଟକ, ନାଟକରେ ମୁଁ ହଉଛି ନାୟକ। ଯୋଉ ସ୍ୱାତିକୁ ମୁଁ ଭଲ ପାଇ ମୋ ପରିବାରକୁ ଦୂରେଇ ଦେଇଥିଲି, ସେ ଆଜି ମତେ ଅଦରକାରୀ ଭାବି ପାଦରେ ଆଡ଼େଇ ଦେଇଛି। କଣ କରିବି ମୁଁ? କଣ କରିବି ମୁଁ?
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବଡ ଲୋକିଆ ଘର ଜୋଇଁ ହେଇଛ ପରା। ତମେ ଏଠି ଯେତେ କାନ୍ଦିଲେ ତମ କଥା କେହି ଶୁଣିବେନି। ତମେ ଏକ ମାୟା ହରିଣ ପ୍ରେମରେ ପଡି ତମ ରକ୍ତକୁ ତମେ ଭୁଲି ଯାଇଛ, ଆଉ ତମକୁ ଯେ ମଣିଷ କଲା ତାକୁ କୁଠାରଘାତ କରିଛ, ଆଉ ତାହା କଣ ଭୋଗିବନି? ତାକୁ ଭୋଗିବ କିଏ?
ହଁ, ମୁଁ ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ଦରକାର ନାହିଁ ମୋର ଦାମ୍ପତ୍ୟ ଜୀବନ। ମୁଁ ମୋ ଭାଇ ଭାଉଜ ପାଖକୁ ଫେରିଯିବି, ଫେରିଯିବି।
ତମେ ଯେତେ ଚେଷ୍ଟା କଲେ ଫେରି ଯାଇପାରିବନି।
ପାଖରେ ଆଉ କିଛି ଉପାୟ ନାହିଁ। ଆଉ ତାହା ନହେଲେ ତୋ ପରିବାରକୁ ଏମାନେ ମଶାଣି ସେଟା ମଶାଣି।
ହଁ, ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଜଳ ଜଳ କରି ପିଇଯିବି, ହେଲେ ମୋ ପରିବାର ଉପରେ ମୁଁ ଆଞ୍ଚ ଆସିବାକୁ ଦେବିନି। ଏ ନାଗୁନୀର ଚୋଟରେ ମୁଁ ପଛେ ମରିଯିବି, ହେଲେ ମୋ ପରିବାରକୁ ମୁଁ ମାରି ପାରିବିନି।
ଆଖିରୁ ଲୁହ ପୋଛି ଦିଅ। ବଞ୍ଚିବା ପାଇଁ ଅଭିନୟ ଦରକାର, ଆଉ ତାହା ନହେଲେ ତମେ ଜୀବନ ଯୁଦ୍ଧରେ ହାରିଯିବ।
ଏ ପରିସ୍ଥିତିରେ ମୁଁ କଣ କରିବି? ମତେ ମୋ ପରିବାର ସୁରକ୍ଷା ଦରକାର।
ଆସୁଛି। ଏଟା ରାଜା ଘର, ରାଜା ଘର ବାଟ ତିନି ଗୁଣା ରାଜ ବୁଲି ଯାଉଛି। ଆସୁଛି।
ହାରିଗଲି ମୁଁ ଆଜି, ସମ୍ପୂର୍ଣ୍ଣ ଭାବରେ ହାରିଗଲି। ଯୋଉମାନେ ତାଙ୍କ ଜୀବନକୁ କବର ଦେଇ ମତେ ଦୁନିଆ ଦାଣ୍ଡରେ ଠିଆ କରେଇଥିଲେ, ମୁଁ ଆଜି ନିଜେ ଠକି ଯାଇଛି। ଏଇ ତ ଆରମ୍ଭ। ଏ ଆଖିରୁ ଲୁହ ଝରିବ ଆଉ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, ଏ